ଦେଖା ତୋର ଶକ୍ତି। ଧନ୍ୟବାଦ ପ୍ରଭୁ, କୋଟି କୋଟି ଧନ୍ୟବାଦ। ଆପଣଙ୍କର ଏ ଉପକାର ମୁଁ କେବେ ବି ଶୁଝିପାରିବିନି। କଣ ହେଇଛି? ମତେ ଏମିତି କାହିଁକି ଲାଗିଲା? ଅଞ୍ଜନା ମା ଥାଉ ଥାଉ ସଞ୍ଜୀବଙ୍କ ଜୀବନ ଏମିତି ବିପଦରେ ପଡ଼ିଲା କେମିତି? କଣ ହେଇଛି ପ୍ରକୃତରେ?
ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, ପାଣି ପାଣି। ହେ ଭଗବାନ, ମୁଁ ଏବେ କଣ କରିବି? ମା ତ ଧ୍ୟାନରେ ବସିଛନ୍ତି, ମୁଁ ଏବେ କଣ କରିବି? ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, ଏ ଔଷଧଟା ଖାଇଦିଅନ୍ତୁ। ସଞ୍ଜୀବ ବାବୁ, ସଞ୍ଜୀବ ବାବୁ। କିଛି ଔଷଧ ତ କାମ କରୁନି। ମା ସେପଟେ ଧ୍ୟାନରେ ବସିଛନ୍ତି, ତାଙ୍କୁ ଡାକି ବି ହବନି। ହେ ଭଗବାନ, ମୁଁ ଏବେ କଣ କରିବି? ହେ ମା, ହେ ମା, ତମେ ହିଁ ରକ୍ଷା କର, ତମେ ହିଁ ସାହା ଭରସା, ତମେ ହିଁ ସାହା ଭରସା ମା।
ସଞ୍ଜୀବ ବାବୁ, ଯାହା ଜଣା ପଡୁଛି ୟାଙ୍କୁ ସେ ପ୍ରେତ ଆତ୍ମା ସାପ ବିଷ ତିଆରି ଫଳ ଖୁଆଇ ଦେଇଛି। ସେଥିପାଇଁ କିଛି ସମୟ ପରେ ତା ପ୍ରଭାବ ପଡ଼ିବା ଆରମ୍ଭ ହେଇଛି।
ଓହୋ, ସେଇ କଥା ତାହେଲେ। ମୁଁ ଭାବୁଥିଲି ଏଇ ଜାଗା ତ ସୁରକ୍ଷିତ, ଏଇଠି ପୁଣି ସଞ୍ଜୀବ ବାବୁଙ୍କ ଏଇ ଅବସ୍ଥା ହେଲା କେମିତି? ହଉ ହଉ, ସେସବୁ କଥା ଛାଡ଼, ଏବେ କଣ କରିବା?
ତମେ ଚିନ୍ତା କରନି, ମୁଁ ମୋ ଶକ୍ତି ନେଇ ଏଠିକି ଆସିଛି। ମୁଁ କିଛି ଗୋଟେ କରୁଛି।
ତା ବେକକୁ ତକିଆରେ ଚାପି ଧର, ସବୁଠୁ ସହଜ ଉପାୟ।
ଚିନ୍ତା କରୁଛୁ କାହିଁକି? ତକିଆ ନହେଲା ନାହିଁ, ହାତ ତ ଅଛି, ହାତରେ ବେକ ଚିପି ଧର।
କଣ କରିବାକୁ ତତେ କହିଥିଲି, ତୁ କଣ କଲୁ? କଣ କଲୁ ତୁ? ଶିବାନୀକୁ ଅଟକେଇବା କଥା, ଅଟକେଇବା ତ ଦୂରର କଥା, ତାକୁ ସେଇଠି ମାରିଦେବା କଥା। ଆଉ ତୁ
ମୁଁ ସେଇଆ କରିଥାନ୍ତି, କିନ୍ତୁ ମୁଁ ଅସହାୟ ଥିଲି। ସେ ଶିବାନୀ ନାଗରାଜ ବାସୁକୀଙ୍କଠୁ ଆଶୀର୍ବାଦ ଶକ୍ତି ପାଇଥିଲା, ସେଇଥିପାଇଁ ମୁଁ ତା ସାଙ୍ଗରେ ଲଢ଼ି ପାରିଲିନି।
ଠିକ ତୋ ଶକ୍ତିକୁ କଣ ଥିଲା କଣ ହେଲା ସେଇ ହିସାବ ମୋର ଦରକାର ନାହିଁ। ସବୁ ତ ବର୍ବାଦ କରିଦେଲୁ ନା।
ଯାହା ହବା କଥା ହେଇସାରିଛି, ଏବେ ଆଉ ମୋ ଉପରେ ନ ରାଗିକି ମୁଁ ଏବେ କ'ଣ କରିପାରିବି ସେଥିପାଇଁ ମୋତେ ରାସ୍ତା ଦେଖାଅ। ମୋର ଭୁଲ ହେଇଛି, ମୋତେ କ୍ଷମା କରିଦିଅ। ଏଥର ତମେ ଯାହା କହିବ ମୁଁ କରିକି ଦେଖେଇବି।
ଶିବାନୀ ଏଯାଏ ଘରେ ପହଞ୍ଚିନି, ତୁ ସାଙ୍ଗେ ସାଙ୍ଗେ ଶିବାନୀର ରୂପ ଧରି ଉଦ୍ଭବ ଘରେ ପହଞ୍ଚିଯା, ଆଉ ସୁଯୋଗ ଦେଖି ଉଦ୍ଭବ ଆଉ ଗୁଞ୍ଜନକୁ କତଲ କରିଦେ।
କିନ୍ତୁ ସେଠି ତ ତମେ ପଠେଇଥିବା ପ୍ରେତାତ୍ମା ଅଛି।
ହଁ ଅଛି, କିନ୍ତୁ ମୁଁ ସବୁ ପ୍ରକାର ଚେଷ୍ଟା କରୁଛି, ଯୋଉ ପ୍ରକାର ବି ହଉ ଉଦ୍ଭବ ଆଉ ଗୁଞ୍ଜନ ମରିବା ଦରକାର। ଯା ଯା, ଜଲ୍ଦି ଯା। ଏ ଗୁଞ୍ଜନ କଥାରେ ମୁଣ୍ଡ ଭର୍ତ୍ତି କରି ମୁଁ ମୋ ପରିବାରକୁ ବି ଟିକେ ସମୟ ଦେଇପାରୁନି।
ଶୀଘ୍ର କାମ ସାରିଦେ, ଯେତେ ଶୀଘ୍ର ପାରୁଛୁ ସାର୍।
କ'ଣ କରୁଥିଲ ତମେ? ଆଉ ଚିନ୍ତା ନାହିଁ, ଠିକ ସମୟରେ ମୁଁ ବିଷ ଟାଣି ଆଣିଲି, ଏବେ ଇଏ ଠିକ ହେଇଯିବେ।
ସଜୀବ ବାବୁ, ଆଖି ଖୋଲ, ହୋସକୁ ଆସ।
ସଞ୍ଜୀବ ବାବୁ, ହୋସକୁ ଆସନ୍ତୁ ସଞ୍ଜୀବ ବାବୁ।
ସଜୀବ ବାବୁ,
ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, ହୋସକୁ ଆସନ୍ତୁ।
ସଜୀବ ବାବୁ, ସଜୀବ ବାବୁ, ଆଖି ଖୋଲନ୍ତୁ, ହୋସକୁ ଆସନ୍ତୁ।
ସଞ୍ଜୀବ ବାବୁ, ସଞ୍ଜୀବ ବାବୁ।
ସଜୀବ ବାବୁ, ସଜୀବ ବାବୁ।
ଗୁଞ୍ଜନ କୋଉଠି? ସେ ଏବେ କୋଉଠି ଅଛନ୍ତି? ଭଲରେ ଅଛନ୍ତି ତ?
ମୁଁ ସେଇଟା ଫୋପାଡୁଥିଲି। ଆରେ ବାବା, ସେଇଟା ସବୁଠାରୁ ନିରୀହ ଜୀବ ପରା, ତମେ ତାକୁ କ'ଣ ଡରୁଛ? ମୁଁ ଜାଣିଛି ତମେ ଏମାନଙ୍କୁ ବହୁତ ଡର, ସେଇଥିପାଇଁ ମୁଁ ତମକୁ ନ ଡାକିକି ଚୁପଚାପ ତାକୁ ନେଇକି ଫୋପାଡ଼ିବାକୁ ଯାଉଥିଲି। ହଉ ହଉ ହଉ, ଠିକ ଅଛି, ତମେ ଆଉ ବ୍ୟସ୍ତ ହୁଅନି। ଦେଖ ମୁଁ କେମିତି ତାକୁ ଆରାମରେ ଫୋପାଡୁଛି, ଦେଖିଲ, ଦେଖ। ଗଲା, ହେଲା, ଏବେ ଆଉ ଡର ନାହିଁ ତ? ଆରେ ବାବା, ତମ ପାଇଁ ତ ମୁଁ ବାଘ ସାଙ୍ଗରେ ବି ଲଢ଼େଇ କରିଦେଇ ପାରିବି, ଏ ଝିଟିପିଟି କ'ଣ? ଆମକୁ କେହି ବି ଡରେଇ ପାରିବେନି ଗୁଞ୍ଜନ, ମୃତ୍ୟୁ ବି ନୁହେଁ। ଆମେ ବଞ୍ଚିଛେ, ଜନ୍ମ ହେଇଛେ, ମରିବା ଦୁହେଁ ଦୁହେଁଙ୍କ ପାଇଁ। ଆମକୁ କେହି ବି ଅଲଗା କରିପାରିବେନି।
ଭୋର 5ଟା ହେଲାଣି, ମତେ ମାଣ ବସିବା ପାଇଁ ରେଡି ହେବାକୁ ପଡ଼ିବ। ଏବେ ତ ଛାଡ଼।
ହଁ, ମୁଁ କୋଉଠି ଧରିଛି ତ? अभी ना जाओ छोड़ कर के दिल अभी भरा नहीं।
ଓହୋ, ଛାଡ଼ ନା, ମାଣ ବସିବି ସବୁ ପରେ।
ଆରେ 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 ଶୁଣ, ମୋ କଥା ଟିକେ ଶୁଣ ଗୁଞ୍ଜନ, ଗୁଞ୍ଜନ, ଆରେ ଆରେ ଶୁଣ, ବେକାର ହେଇଗଲା।
ମା, ଆପଣ ତ ସବୁ ଜାଣିଛନ୍ତି। ଗୁଞ୍ଜନ ଏବେ କେମିତି ଅଛନ୍ତି ମା? ମତେ ଭାରି ବ୍ୟସ୍ତ ଲାଗୁଛି।
ଏଯାଏ ଗୁଞ୍ଜନ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନା। ନନ୍ଦୁ ତାକୁ ଠିକ୍ ସମୟରେ ରକ୍ଷା କରିଛି। କିନ୍ତୁ ଏବେ ତମ ଦୁଇ ଜଣଙ୍କୁ ସେଠି ଯାଇ ଶୀଘ୍ର ପହଞ୍ଚିବାକୁ ପଡ଼ିବ।
ହଁ ମା, ଆମକୁ ଆଶୀର୍ବାଦ କରନ୍ତୁ ଯେମିତି ଆମେ ଆମ ଲକ୍ଷ୍ୟରେ ସଫଳ ହବୁ।
ଟିକେ ଅପେକ୍ଷା କର।
ମା ନିଜେ ଯିବାକୁ କହିଲେ, ପୁଣି ନିଜେ ଅଟକେଇ ଦେଲେ।
ତମେ ମାନେ ମୁଣ୍ଡ ଥଣ୍ଡା କରିକି ଅପେକ୍ଷା କର, ମା ଯାହା କରନ୍ତି ମଙ୍ଗଳ ପାଇଁ।
ଯୋଉ ବାଟ ଦେଇ ତମେ ଦି ଜଣ ଆସିଥିଲ ସେପଟେ ଫେରିବନି, କାହିଁକି ନା ମହାସିଦ୍ଧ ଶୈତାନର କଳା ଧୂଆଁ ସେପଟେ ତମକୁ ଅପେକ୍ଷା କରିଛି।
ସଞ୍ଜୀବ ବାବୁ କୁଆଡ଼େ ଗଲେ?
ନନ୍ଦୁ, ମତେ ଆଗେ କୁହ, ତମେ ଏଠି ଏକୁଟିଆ ରହି କ'ଣ ସବୁ କରିଛ?
ସିଏ ତ ସବୁ ଜାଣିଛି ମୁଁ ଏଠି କାହିଁକି ରହିଛି। ଗୁଞ୍ଜନକୁ ରକ୍ଷା କରିବା ପାଇଁ ଅଞ୍ଜନା ମା ମୋତେ ଘରେ ରହିବାକୁ କହିଥିଲେ ବୋଲି ଜାଣିବି ଶିବାନୀ ମୋତେ କ'ଣ ପାଇଁ ଏକଥା ପୁଣି ପଚାରୁଛି।
ପୂଜା ପାଇଁ ଫଳ ଆଣି କୋଉଠି ରଖିଥିଲି?
କ'ଣ ହେଇଛି? ଫ୍ରୁଟ୍ସ ଖୋଜୁଛ ତ? କ'ଣ ହେଲା ନନ୍ଦୁ, ଏଠି କିଛି ଅସୁବିଧା ହେଇଛି କି?
ଆରେ ତମେ ଭୁଲି ଯାଇଛ କି? ତମେ ପା ମୋତେ ନିଜେ ଏଠିକି ପଠେଇଥିଲ କାବ୍ୟା ଉପରେ ନଜର ରଖିବାକୁ, ଆଉ ପୁଣି କ'ଣ ମୋତେ ପଚାରୁଛ ମୁଁ ଏଠି ଏକା କାହିଁକି ଅଛି?
ଆରେ ହଁ ହଁ, ମୋର ସେ କଥା ମନେ ନଥିଲା।
ହୁଁ, ମୁଁ ଠିକ ସନ୍ଦେହ କରୁଥିଲି, ଇଏ ତାହେଲେ ଶିବାନୀ ନୁହଁ।
କ'ଣ ହେଲା?
ପୂଜା ପାଇଁ ଫଳ ଆଣିଥିଲି, ଏଥିରେ କିଏ ମାଂସ ହାଡ଼ ରଖିଛି?
କ'ଣ ହେଲା? ହଁ,
ଟିକେ ହେଲେ ବି କାଣ୍ଡ ଜ୍ଞାନ ନାହିଁ କାହାର। ମୁଁ ଆଜି ମାଣ ଓଷା ପାଇଁ ଫଳ ଆଣି ରଖିଥିଲି, ସେଥିରେ କିଏ ଆଇଁଷ ପକେଇଲା? କିଏ ସେ? ଆଜି ମାଣ ଓଷା ମୋର ପୁରା ମାରା ହେଇଗଲା। କିଏ କରିଛି ଏସବୁ?
ଗୁଞ୍ଜନ, ମତେ ଲାଗୁଛି ତମ ପୂଜା ନଷ୍ଟ କରିବାକୁ ଜାଣି ଶୁଣି ଏମିତି କିଏ କରିଛି।
ମୋ ଉପରେ ସନ୍ଦେହ କର ନା ନନ୍ଦୁ, ମୁଁ କିଛି ବି କରିନି।
ମୁଁ ତ ତମ ନାଁ କହିନି। ଦେଖ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି।
ନନ୍ଦୁ,
ରୁହ ମ, ପାଟି କରିଦେଲେ କ'ଣ ସତଟା ମିଛ ହେଇଯିବ? ତମ ଛଡ଼ା ଏଠି ଗୁଞ୍ଜନଙ୍କ କାମ ବିଗାଡ଼ିବା ଲୋକ ଏଠି ଆଉ କିଏ ଅଛି?
ନନ୍ଦୁ, ତମ ସାହସ ବହୁତ ବଢି ଯାଇଛି। କଣ କରୁଛି ମୋ ଭଉଣୀ? ତମେ ଦେଖିଛ କିଛି?
ଦେଖିଥିଲେ ତ ହାତାହାତି ହେଇଯାଇଥାନ୍ତା। ଏତେ ସବୁ କଥା ହବାକୁ ଦେଇଥାନ୍ତୁ କୋଉଠୁ ବା?
ହାତାହାତି ତୋ ହାତରେ ବୋଧେ ବହୁତ ତାକତ ହେଇଗଲାଣି ନାଇଁ?
ହଁ, ଦେଖିବାକୁ ମନ ହଉଛି କି?
ଉଦ୍ଭବଙ୍କର ଏମିତି ବ୍ୟବହାର ମୁଁ କେବେ ବି ଦେଖିନି। ନନ୍ଦୁ ନବୀନଙ୍କ ଭିତରେ ଝଗଡ଼ା ହେଲେ ସିଏ ସବୁବେଳେ ତୁଟାନ୍ତି, କିନ୍ତୁ ଏବେ କିଛି ନ କହି କେମିତି ଚାଲିଗଲେ? ଏଇଟା କିଛି ସାଧାରଣ କଥା ନୁହଁ ନା। ମତେ ଉଦ୍ଭବଙ୍କ ବ୍ୟବହାର କାହିଁକି କିଛି ଠିକଠାକ ଲାଗୁନି।